5 ଅକ୍ଟୋବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ପ୍ରାୟ 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଜି ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ପଠାଇବେ ଯୋଜନାର ପ୍ରଥମ କିସ୍ତି, ଯାହାକୁ 18ତମ କିସ୍ତି ଭାବେ ଘୋଷଣା କରାଯାଉଛି। 20,000 କୋଟି ଟଙ୍କାର ଆର୍ଥିକ ସହାୟତା ଦେବେ ପ୍ରଧାନମନ୍ତ୍ରୀ। ସମସ୍ତଙ୍କ ଆକାଉଣ୍ଟକୁ 18ତମ କିସ୍ତିରେ ମାଧ୍ୟମରେ ଆସିବ 2000 ଲେଖାଏଁ ଟଙ୍କା। ଏନେଇ ଚାଷୀ ବର୍ଗରେ ଖୁସିର ମାହୋଲ। ନିଲାମ ହୋଇଗଲା ଓଡ଼ିଆଙ୍କ ଭାବ ଓ ଭକ୍ତି। ପୂର୍ବ ସରକାର ସମୟରେ ଦିଆଯାଇଥିବା ଅର୍ପଣ ଚାଉଳକୁ ନିଲାମ କରାଗଲା। 10,322 କୋଟି ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ କିଣିଲା ନିମାପଡ଼ାର ରାଇସ୍ ମିଲ୍। ତେବେ ଓଡ଼ିଆଙ୍କ ଭାବ ସହିତ ଖେଳିଥିବାର ଅଭିଯୋଗ କଲେ ବିଜେପି ଏବଂ କଂଗ୍ରେସ। ତେବେ ବିଜେଡ଼ି ଦେଇନାହିଁ କୌଣସି ପ୍ରତିଉତ୍ତର। ଠାକୁରଙ୍କୁ ବି ଛାଡ଼ିଲେନି ଚୋର। କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ବିଶୁଦ୍ଧ ଘିଅ ନାଁରେ ଯୋଗାଉଥିଲେ ନିମ୍ନମାନର ଘିଅ। ଅଭିଯୋଗ ପରେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଚଢ଼ାଉ। କହିଲେ ଘିଅରୁ ବାହାରୁଛି ଗନ୍ଧ। ଏହା ସହିତ ମା ଶାରଳା ଏବଂ ଜଗତସିଂହପୁରର ଅନେକ ମନ୍ଦିରରେ ଚଢ଼ାଉ ହୋଇଥିବାର ଦେଖିବାକୁ ମିଳିଛି। ହେବ ଯାଞ୍ଚ। ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଅଭିଯୁକ୍ତ କୋରାପୁଟରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଲୋକ। ଆମ ଜିଲ୍ଲାରେ ଆମକୁ ନିଯୁକ୍ତି ଦିଅ ବୋଲି କହୁଛନ୍ତି ସମସ୍ତେ। ତେବେ ଦାବିକୁ ନେଇ କଂଗ୍ରେସ ଓ ବିଜେଡ଼ି ସମର୍ଥନ କରୁଥିବାରୁ ଗଣଶିକ୍ଷା ମନ୍ତ୍ରୀଙ୍କ ତୀବ୍ର ଅସନ୍ତୋଷ। କହିଲେ ଏଭଳି କାର୍ଯ୍ୟକୁ ସମର୍ଥନ କରୁଛନ୍ତି, ଏ ବିଷୟରେ ହେବ ଆଲୋଚନା ଏବଂ ସବୁକିଛିର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଜେଡ଼ିରୁ ମୁହଁ ଫେରାଉଛନ୍ତି ପୁରୁଣା କର୍ମୀ। ଦଳକୁ ଆଉ ଆସୁନାହାନ୍ତି ଏବଂ ଦଳ ଛାଡ଼ିବାକୁ ବସିଲେଣି। କେମିତି ଦଳକୁ ଫେରାଇବେ ମୁଖ୍ୟମନ୍ତ୍ରୀ? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏହି ଏବେ ଚିନ୍ତା। ଏଥିପାଇଁ 9 ତାରିଖରୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବେ। ନୂଆ କର୍ମୀଙ୍କୁ ବିଜେଡ଼ି ସହ ଯୋଡ଼ିବେ। ଆମର ଖବର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ପ୍ରତିଦିନ ସକାଳର ଅପଡ଼େଟ୍ ଖବର କେବଳ ଆମ ଚ୍ୟାନେଲ ମାଧ୍ୟମରେ ହିଁ ଆପଣ ପ୍ରଥମେ ପାଇପାରିବେ ଏବଂ ସକାଳର ସମାଚାର ଆପଣଙ୍କୁ ଜାଣିବାକୁ ହେଲେ ଆମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।